ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋ ନାଁ ଗଣେଶ ଆଉ ମୁଁ ଗୋଆରେ ରୁହେ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ମିନି ବ୍ଲଗ୍। ଆଜି ହେଉଛି ସଣ୍ଡେ ଆଉ ମୁଁ ନାଇଟ୍ ସିଫ୍ଟ ସାରି ରୁମ୍କୁ ଫେରି ଦେଖିଲା ବେଳକୁ ପପୁ ଭାଇ ଉଠି ପଡ଼ିଥିଲେ। ଆଉ ଆମେ ଡେରି ନ କରି ଆମ ରୁମ୍ଠୁ 100 ମିଟର ଦୂରରେ ଥିବା ଓଡ଼ିଆ ଭାଇନାଙ୍କ ଦୋକାନକୁ ଚାଲିଲୁ ନାସ୍ତା କରିବା ପାଇଁ। ଆଉ ସେଠାକୁ ଯାଇ ଦୁଇ ପ୍ଲେଟ୍ ବରା ଘୁଗୁନି ଅର୍ଡ଼ର କରି ଖାଇବା ଲାଗିଲୁ। ଯେମିତି ଖାଇବା ଲାଗୁଛି, ମାମୁଙ୍କର କଲ୍ ପଳେଇ ଆସିଲା, କହିଲେ ବାହାର ବୁଲି ଯିବା ପାଇଁ। ଦୁହେଁ ରେଡ଼ି ହେଇ ଚାଲିଲୁ ବସ୍ ଷ୍ଟପ୍। ଆଉ ବସ୍ ଷ୍ଟପ୍ ଯାଇ ମାମୁଙ୍କୁ ପଚାରିବାରୁ ମାମୁଁ କହିଲେ ନର୍ଥ ଗୋଆ ସାଇଡ଼୍ରେ ଫେମସ୍ ଥିବା ବାଗା ବିଚ୍କୁ। ଆଉ ମୁଁ ବର୍ଷେ ହେବ ଗୋଆରେ ଅଛି ଆଉ ଗୋଟେ ଥର ବି ଯାଇନି। ଏଇଟା ମୋର ପ୍ରଥମ ଥର। ମନରେ ବହୁତ ଏକ୍ସାଇଟେଡ଼ମେଣ୍ଟ ଅଛି ବାଗା ବିଚ୍ ଏକ୍ସପ୍ଲୋର କରିବା ପାଇଁ। ଆଉ ଡେରି ନ କରି ବସ୍ ଷ୍ଟପ୍ରୁ ଓହ୍ଲେଇ ସିଧା ଚାଲିଲୁ ମାମୁଙ୍କ ପଛେ ପଛେ ବାଗା ବିଚ୍ ଆଡ଼କୁ। ବିଚ୍ରେ ପହଞ୍ଚି କିଛି ସମୟ ବୁଲାବୁଲି କଲୁ। ଆଉ ବୁଲାବୁଲି କରିବା ପରେ ଆମେ ମାମୁଁ ଭଣଜା ଲାଗିଗଲୁ ଫଟୋ ଆଉ ଭିଡ଼ିଓ ସୁଟ୍ କରିବାରେ। ପପୁ ଭାଇଙ୍କୁ ଖୋଜିଲା ବେଳୁ ପପୁ ଭାଇ ଆମର ଲାଗିଯାଇଛନ୍ତି ତାଙ୍କ ମିଶନରେ। ଆଉ ପପୁ ଭାଇଙ୍କ ମିଶନ ହେଉଛି କେମିତି ଫରେନର ମାନଙ୍କ ସହ ଗୋଟେ ଫଟୋ ଉଠେଇବେ। ଛାଡ଼, ଆଉ କ'ଣ କରିବା, ତାଙ୍କ ଭାଗ୍ୟ ଖରାପ, ତାଙ୍କ ମିଶନ ସକ୍ସେସଫୁଲ୍ ହେଇପାରିଲାନି। ବିଚ୍ ବୁଲାବୁଲି କରି ପଳେଇ ଆସିଲୁ ଆମେ ଟିକେ ଛାଇକି। ଖରା ଯେଉଁ ପ୍ରକାର ହେଉଛି, କ'ଣ ଯେ ଆଉ କହିବି। ବୁଲାବୁଲି ସରିଲା, ଏବେ ଯାଉଛୁ ରୁମ୍କୁ। ଯେଉଁ ପ୍ରକାର ଖରା ହେଉଛି, କିଏ ରହିବ ଆଉ ଏ ତତଲା ବାଲିରେ? ପ୍ରଥମ ଥର ପାଇଁ ମୁଁ ବାଗା ବିଚ୍ ଆସିଥିଲି। ମନରେ ବହୁତ ଏକ୍ସାଇଟେଡ଼ମେଣ୍ଟ ଥିଲା, ବଟ୍ କ'ଣ କରିବା, ସେତେ ବି ଖାସ୍ ଲାଗିଲାନି। ମୋର ଏଇ ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କ ହୃଦୟକୁ ଛୁଇଁଥିବ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।